ଉତ୍କଳ ବିଶ୍ବବିଦ୍ୟାଳୟରେ ସେମିନାର ବେଳେ ଅଶାନ୍ତି ଘଟଣାକୁ ଦୃଢ ନିନ୍ଦା କରିଛି ଛାତ୍ର ବିଜେଡି। ବିଶ୍ବବିଦ୍ୟାଳୟ ପରିସରରେ ଶୈକ୍ଷିକ ବାତାବରଣ ନଷ୍ଟ କରୁଥିବା ଛାତ୍ର ଓ ଅଣଛାତ୍ରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପିଜି କାଉନସିଲ୍ କନଫରେନ୍ସ ହଲ୍ରେ ସେମିନାର ଚାଲିବା ବେଳେ ଜେଏନ୍ୟୁର ପ୍ରଫେସରଙ୍କୁ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏଭଳି ଆଚରଣ ଏବିଭିପି ପାଇଁ ନୂଆ ନୁହେଁ ବୋଲି ଛାତ୍ର ବିଜେଡି ପକ୍ଷରୁ କୁହାଯାଇଛି। ଅନେକ ଥର ଏବିଭିପିର କାର୍ଯ୍ୟକର୍ତ୍ତା ବିଶ୍ୱବିଦ୍ୟାଳୟର ବିଭିନ୍ନ ସଭାରେ ପାଟିତୁଣ୍ଡ କରିବା ସହ ଅପ୍ରୀତିକର ସ୍ଥିତି ସୃଷ୍ଟି କରୁଛନ୍ତି। ବାରମ୍ବାର ଏପରି ଘଟଣା ଘଟିବା ଦ୍ୱାରା ଶିକ୍ଷାର ବାତାବରଣ ନଷ୍ଟ ହେଉଛି। ଏଭଳି କରୁଥିବା ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କ୍ୟାମ୍ପସର ବାତାବରଣକୁ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ନଷ୍ଟ କରୁଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ଅମାନୁଷିକ ଘଟଣା, ଏବିଭିପିର ଛାତ୍ର ନେତାମାନେ ଯେଉଁଭଳି ଭାବେ ଅମାନୁଷିକ ଘଟଣା ଘଟେଇଲେ, ଯେଉଁଭଳି ଭାବେ ହିଂସାକାଣ୍ଡ, ଗୋଟେ ସୁନାମଧନ୍ୟ ପ୍ରଫେସର, ଯେ ଜେଏନ୍ୟୁର ପ୍ରଫେସର ଅଧ୍ୟାପକ, ତାଙ୍କ ଉପରେ ଯେଉଁଭଳି ଭାବେ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କଲେ, ଏହା ଛାତ୍ର ସମାଜ ଓଡ଼ିଶାର କେବେ ହେଲେ ଗ୍ରହଣ କରିପାରିବ ନାହିଁ। ମୁଁ ଦୃଢ଼ତାର ସହିତ ବିଜୁ ଛାତ୍ର ଜନତା ଦଳ ତରଫରୁ, ଓଡ଼ିଶାର ସମସ୍ତ ଛାତ୍ର ସମାଜ ତରଫରୁ ଏ ଘଟଣାକୁ ନିନ୍ଦା କରିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି, ଯେଉଁ ଛାତ୍ର ସଂଗଠନର, ଯେଉଁ ଏବିଭିପିର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି।